ମାଲକାନଗିରି ଜିଲ୍ଲାରେ ସାଧାରଣ ନିର୍ବାଚନ ଏବେ ଶେଷ ହୋଇଯାଇଛି। ଏବେ ଧୀରେ ଧୀରେ ଏଇ ପୋଲିଂ କର୍ମଚାରୀ ପହଞ୍ଚିବାରେ ଲାଗିଲେଣି, ଶେଷ ପର୍ଯ୍ୟାୟ ପହଞ୍ଚି, ଆଉ ଅଳ୍ପ କିଛି ଯାହା ରହିଥିଲେ ସେମାନେ ଧୀରେ ଧୀରେ ଏବେ ପହଞ୍ଚି ସାରିଲେଣି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ମହାପ୍ରଭୁ ଅଞ୍ଚଳ ଯାଇଥିଲେ, ବଣ୍ଡାଘାଟି, ପାତ୍ରପୁଟ ଏଭଳି ଅନେକ ଅଞ୍ଚଳ ରହିଥିଲା, ଦୁର୍ଗମ ଅଞ୍ଚଳ, ସେ ଅଞ୍ଚଳକୁ ପହଞ୍ଚିଥିଲେ। କିଭଳି ଭାବରେ ପହଞ୍ଚିଥିଲେ, କେମିତି ତାଙ୍କର ଯାତ୍ରା ଥିଲା, ଆମେ ସିଧାସଳଖ ପଚାରି ବୁଝିବା।
ପୂର୍ବରୁ ଟିକେ ଡର ଥିଲା ମନ ଭିତରେ ଯେ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ, କେମିତି ଭୋଟ କରିବା, କ'ଣ କରିବା। ପ୍ରଥମ ଥର ପାଇଁ ସେ ଅଞ୍ଚଳକୁ ଯାଉଛୁ। ସେ ଥିଲା ଆମର ଭୋଟ 75 ଅଣ୍ଡ୍ରାହାଲ, କିନ୍ତୁ ଭୋଟ ସବୁଗୁଡ଼ା ହେଲା 6ଟା ଯାକେ ବୋଥ। ପହଞ୍ଚିଲୁ ଆମେ ମୁଦୁଲିପଡ଼ା ହାଇସ୍କୁଲରେ। ସେ ହାଇସ୍କୁଲରେ ରହିଲୁ, କଡ଼ା ସୁରକ୍ଷା ଭିତରେ ରହିଥିଲୁ। ଭୋଟ ବି ହେଲା। ଆମେ ଆଶା କରିନଥିଲୁ ଏତେ ଭୋଟ ହେବ ବୋଲି, ତଥାପି ବହୁତ ଭୋଟ ହେଇଛି।
ମନ ଭିତରେ ତ ବହୁତ ଭୟ ଥିଲା। ଯାହା ହଉ, ଆମେ ପ୍ରଶାସନକୁ ଧନ୍ୟବାଦ, ଆମକୁ ବହୁତ କରଣ କରି ରାତି ସାରା ଜଗି ରହିଛନ୍ତି। ପାହାଡ଼ ଭିତରେ ଆମେ ଚାଲି ଚାଲି ଆସିବୁ, ଘଞ୍ଚ ଜଙ୍ଗଲ ଭିତରେ, ଅନ୍ଧାର ରାତି, ପାଣି ନାହିଁ କି ଖାଇବାକୁ କିଛି ନାହିଁ ଜଙ୍ଗଲ ଭିତରେ। ସେ ଆମ ସାଙ୍ଗରେ ଥିଲେ, ଏସ୍ଓଜି ଯବାନ ଥିଲେ, ବିଏସ୍ଏଫ୍ ବାଲା ଥିଲେ। ଆମକୁ ସେ କଡ଼ନ ଦେଇ ଦେଇ ରାତିରେ ପ୍ରବଳ ବର୍ଷା ପବନ ଆସିବାରୁ ସେ ଆମକୁ ତାଙ୍କ ପଲିଥିନରେ ସେ ଆମକୁ ଗୋଡ଼େଇକି ରଖି।
ନିଶ୍ଚିତ ଭାବରେ ଏମାନେ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି ବର୍ତ୍ତମାନ ମଧ୍ୟ। ଆଉ ସେମାନଙ୍କର ଯେଉଁ ରହିଥିଲା ଭିଭିପ୍ୟାଟ୍ ରହିଥିଲା, ଇଭିଏମ୍ ମେସିନ୍, ସବୁଗୁଡ଼ିକ ଏବେ ସୁରକ୍ଷିତ ଭାବରେ ପହଞ୍ଚିଛି, ଏଇ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି। ଦେଖିପାରୁଥିବେ କିଭଳି ଭାବରେ ମାଲକାନଗିରିରେ ଯେଉଁ ଲେଖା ହେଇଛି, ସେଇ 146, ସେଇ ପାଖରେ ଷ୍ଟ୍ରଙ୍ଗ ରୁମ୍ ହେଇଛି। ଆଉ ସେଠି କଡ଼ା ସୁରକ୍ଷା ବଳ ମଧ୍ୟରେ ବିଏସ୍ଏଫ୍ ଯବାନ ରହିଛନ୍ତି, ଏସ୍ଓଜି ଯବାନ, ଡିବିଏଫ୍ ଯବାନ ସବୁ ସୁରକ୍ଷା ଦେଉଛନ୍ତି। କଡ଼ା ସୁରକ୍ଷା ବଳ ମଧ୍ୟ ସେମାନଙ୍କୁ ରଖାହେଇଛି। ଆଗକୁ ଦେଖିବା କିଭଳି ଭାବରେ ସେଇ ବିଚ୍ଛିନ୍ନାଞ୍ଚଳ, ସ୍ୱାଭିମାନ ଅଞ୍ଚଳରେ ଯେଉଁ ଲଞ୍ଚ ଘଟଣା କଥା କେତେ ସତ ରହୁଛି, ବର୍ତ୍ତମାନ ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ଆଉ ନିଶ୍ଚିତ ଭାବେ ଗୋଟିଏ ପ୍ରକାର କହିବା, ମାଲକାନଗିରିରେ ଯେଉଁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। କୌଣସି ମାଓବାଦୀଙ୍କର ଅପ୍ରୀତିକର ଘଟଣା ଘଟିବାକୁ ଦିଆଯାଇନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ ନିଶ୍ଚିତ ଶ୍ରେୟ ଯିବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।